ଟେଷ୍ଟ ମ୍ୟାଚ୍ରେ ଡେବ୍ୟୁ କରିଛନ୍ତି ସୂର୍ଯ୍ୟକୁମାର। ସୂର୍ଯ୍ୟକୁମାରଙ୍କ ଡେବ୍ୟୁକୁ ନେଇ ସଚିନ ଦେଲେ ପ୍ରତିକ୍ରିୟା। କହିଲେ, ଭାରତ ଟେଷ୍ଟ ପାଇଁ ସେ ଜଣେ ଭଲ ବିକଳ୍ପ। ଅଷ୍ଟ୍ରେଲିଆ ବିପକ୍ଷରେ ନାଗପୁର ଟେଷ୍ଟ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ପ୍ଲେଇଂ ଏକାଦଶରେ ସ୍ଥାନ ପାଇଛନ୍ତି। ମହାନ ଭାରତୀୟ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ସୂର୍ଯ୍ୟକୁମାର ଯାଦବଙ୍କ ଟେଷ୍ଟ ଡେବ୍ୟୁରେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ବାସ୍ତବରେ ସଚିନ ତେନ୍ଦୁଲକର କହିଛନ୍ତି ଯେ ସୂର୍ଯ୍ୟକୁମାର ଯାଦବ ଟେଷ୍ଟରେ ଖେଳିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଟି-20 ଫର୍ମାଟ୍ ବ୍ୟତୀତ ସୂର୍ଯ୍ୟକୁମାର ଯାଦବ ମୁମ୍ବାଇ ପାଇଁ ଅନ୍ୟ ଫର୍ମାଟରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଟେଷ୍ଟ କ୍ରିକେଟ ପାଇଁ ସୂର୍ଯ୍ୟକୁମାର ଯାଦବ ପ୍ରସ୍ତୁତ। ସଚିନ ତେନ୍ଦୁଲକର ବିଶ୍ୱାସ କରିଛନ୍ତି ଯେ ଶୁଭମାନ ଗିଲଙ୍କ ସହ ଓପନିଂ ପାଇଁ କେଏଲ୍ ରାହୁଲ ଜଣେ ଉତ୍ତମ ବିକଳ୍ପ ଅଟନ୍ତି। ସେ କହିଛନ୍ତି ଯେ ଯେଉଁମାନେ ସୂର୍ଯ୍ୟକୁମାର ଯାଦବଙ୍କ ଖେଳ ଦେଖିଛନ୍ତି, ସେମାନେ ସମସ୍ତେ ଏହି ଖେଳାଳିଙ୍କ ଦକ୍ଷତାକୁ ବେଶ୍ ଭଲ ପାଉଛନ୍ତି। ତେବେ ଟେଷ୍ଟ କ୍ରିକେଟ ଅଲଗା ବୋଲି ସେ କହିଛନ୍ତି, କିନ୍ତୁ ମୋର ବିଶ୍ୱାସ ଯେ ସୂର୍ଯ୍ୟକୁମାର ଯାଦବ ଏହି ଫର୍ମାଟ୍ ପାଇଁ ପ୍ରସ୍ତୁତ ଅଛନ୍ତି। ମାଷ୍ଟର ବ୍ଲାଷ୍ଟର କହିଛନ୍ତି ଯେ ଶୁଭମାନ ଗିଲଙ୍କ ବ୍ୟତୀତ କେଏଲ୍ ରାହୁଲ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଭଳି ଖେଳାଳିମାନେ ଟେଷ୍ଟ କ୍ରିକେଟ ପାଇଁ ଉତ୍କୃଷ୍ଟ ବିକଳ୍ପ ଅଟନ୍ତି। ସୂର୍ଯ୍ୟକୁମାର ଯାଦବଙ୍କ ପରି ଖେଳାଳି ଟେଷ୍ଟ ଫର୍ମାଟ୍ ଖେଳିବାକୁ ପ୍ରସ୍ତୁତ ଅଛନ୍ତି। ମୁଁ ଉଭୟ ବିରାଟ ଏବଂ ସୂର୍ଯ୍ୟକୁମାରଙ୍କୁ ଦେଖିବାକୁ ଚାହିଁବି। ଏହା ବ୍ୟତୀତ ସଚିନ ତେନ୍ଦୁଲକର ଚଳିତ ବର୍ଷ ବିରାଟ କୋହଲିଙ୍କ ବ୍ୟାଟିଂରେ ବହୁତ ଖୁସି ଅଛନ୍ତି। ସେ କହିଛନ୍ତି ଯେ ବିରାଟ କୋହଲି ଶ୍ରୀଲଙ୍କା ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ଏକ ଚମତ୍କାର ଖେଳ ଉପସ୍ଥାପନ କରିଛନ୍ତି। ଗତ କିଛି ମାସ ମଧ୍ୟରେ ଏହି ଖେଳାଳି ଯେଉଁ ପ୍ରକାର ଖେଳ ପ୍ରଦର୍ଶନ କରିଛନ୍ତି, ତାହା ପ୍ରଶଂସନୀୟ। ତେବେ ଅଷ୍ଟ୍ରେଲିଆ ବିପକ୍ଷରେ ଉଭୟ ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟିଂ ଦେଖିବାକୁ ମୁଁ ଚାହୁଁଛି ବୋଲି ସେ କହିଛନ୍ତି। ଉଲ୍ଲେଖନୀୟ କଥା ହେଉଛି ଯେ ଭାରତୀୟ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ଚାରିଟି ଟେଷ୍ଟ ମ୍ୟାଚ୍ ଖେଳିବ। ନାଗପୁର ଟେଷ୍ଟରୁ ଏହି ସିରିଜ୍ ଆରମ୍ଭ ହେବ।